ଅଟୋ ଚଳାଉଛନ୍ତି ଇଂରାଜୀ ଅଧ୍ୟାପକ। ବେଙ୍ଗାଲୁରୁର ଏହି ଉଚ୍ଚଶିକ୍ଷିତ ଅଟୋ ଚାଳକଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଟୋ ଚଳାଇବାକୁ ନେଇ ନାହିଁ ସଙ୍କୋଚ। କୁହନ୍ତି, ମୁଁ ରାସ୍ତାର ରାଜା। ତାଙ୍କ ଶିକ୍ଷା, ବୟସ ଏବଂ ଚିନ୍ତାଧାରାକୁ ନେଇ ହିଁ ଆଲୋଚନା କରାଯାଉଛି। 74 ବର୍ଷୀୟ ଏହି ଅଟୋ ଚାଳକ ଉଚ୍ଚଶିକ୍ଷିତ, ଜଣେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ। ନାଁ ତାଙ୍କର ପଟ୍ଟାଭି ରମନ। ମୁମ୍ବାଇ ପୋୱାଇର ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ ସେ ଅଧ୍ୟାପକ ଭାବେ କାମ କରୁଥିଲେ। କିନ୍ତୁ ଦରମା କମ୍ ଥିଲା। ବେସରକାରୀ ସଂସ୍ଥା ବୋଲି ତାଙ୍କୁ ଅବସର ପରେ ପେନସନ ମଧ୍ୟ ମିଳିଲାନି। ତେବେ ଏମ୍ଏ ଏବଂ ଏମ୍ଇଡି ଡିଗ୍ରୀ ଥିବା ପଟ୍ଟାଭି ଅବସର ପରେ ବେଙ୍ଗାଲୁରୁ ଆସିଗଲେ। ସେଠାରେ ତାଙ୍କୁ ତାଙ୍କର ଜାତି ପାଇଁ ସେଠି ଚାକିରି ମିଳିଲାନି। ରୋଜଗାର ପାଇଁ ଶେଷରେ ସେ ଅଟୋ ଚଳାଇବା ଆରମ୍ଭ କଲେ। ଗତ 14 ବର୍ଷ ହେବ ସେ ବେଙ୍ଗାଲୁରୁରେ ଅଟୋ ଚଳାଉଛନ୍ତି। ତେବେ ଏନେଇ ପଟ୍ଟାଭି କୁହନ୍ତି, ଅବସର ସମୟରେ ସେ 15,000 ଟଙ୍କା ପାଉଥିଲେ। ଏବେ କିନ୍ତୁ ସେ ଅଟୋ ଚଳାଇ ଦିନକୁ 700ରୁ 1500 ଟଙ୍କା ରୋଜଗାର କରୁଛନ୍ତି। ଏତିକି ରୋଜଗାରରେ ସେ ତାଙ୍କ ଗର୍ଲଫ୍ରେଣ୍ଡ ଏବଂ ପିଲା ଆରାମରେ ଚଳୁଛନ୍ତି। ତାଙ୍କ ଧର୍ମପତ୍ନୀକୁ ସେ ଗର୍ଲଫ୍ରେଣ୍ଡ ବୋଲି ଡାକନ୍ତି, କାରଣ ତାଙ୍କୁ ଲାଗେ ପତ୍ନୀ ଡାକରେ ବେଳେବେଳେ ଦାସତ୍ୱ ଭାବନା ରହିଯାଏ। ତେଣୁ ପତ୍ନୀକୁ ଖୁସି କରିବାକୁ ସେ ତାଙ୍କୁ ଗର୍ଲଫ୍ରେଣ୍ଡ ବୋଲି ଡାକନ୍ତି। ଅଟୋ ଚଳାଇବା ପାଇଁ ମୋତେ ଆଦୌ ସଙ୍କୋଚ ଲାଗେନି। ମୋତେ ଲାଗେ ମୁଁ ରାସ୍ତାର ରାଜା। ଯେତେବେଳେ ଚାହିଁବି ରାସ୍ତାକୁ ଆସିବି, ଯେତେବେଳେ ଚାହିଁବି ରାସ୍ତାରୁ ଯିବି। ସତରେ ଏସବୁ ପଛରେ ପଟ୍ଟାଭିଙ୍କ ଶିକ୍ଷା ହିଁ ବଡ଼ କାରଣ ବୋଲି କୁହାଯାଇପାରେ। Bureau report, Odisha Bhaskar.